ନୂଆ ବର୍ଷ ହବ ତ ଏମିତି। ଆମେ ସବୁ ବାହାରିଲେ କୋଉଠି? ପୁରୀ ଯିବା ବର୍ତ୍ତମାନ। ମୁକ୍ତି, ହାଇ କରିଦେ ଟିକେ।
Happy New Year, everyone.
Happy New Year. ଆରେ, ଏଇଠିକି ଆସ, ମୁଁ ଗୋଟେ କଥା କହିବି। ଆମେ କୋଉଠି ଯାଉଛେ କହିଲୁ?
ଆମେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଛୁ।
ତ ଘରୁ ବାହାରିଲା ବେଳେ କ'ଣ କହିକି ଯିବା?
ଜୟ
ଜୟ ଜଗନ୍ନାଥ। चलो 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 चलो, हम चले।
हम चले बाहर में।
ଜଗାର ଡୋରି ଏମିତି ଟାଇମ୍ରେ ଲାଗୁଛି, କିଛି କହିହେବନି। ଆମେ ସବୁ ଶୋଇଥିଲେ, କିଛି ପ୍ଲାନ୍ ନଥିଲା। ଦେଖିଲା ବେଳକୁ 1:30 ବାଜିଲାଣି, ଏବେ ଏବେ ପୁରୀ ବାହାରିଛେ।
ଦେଖ ଦେଖ ଦେଖ।
ଆମ ରୁମ୍ ସାଇଡ଼୍ ଗୋଟେ ଆପାର୍ଟମେଣ୍ଟ ଅଛି, ଲେଖା ହେଇଥିଲା ହାପି ନ୍ୟୁ ଇୟର୍। ଆମେ ଘରୁ ବାହାରିବା ଏତେ ଲେଟ୍ ହେଇଯାଇଥିଲା, ଆମେ 1 ବେଳେ ଘରୁ ବାହାରିଥିଲେ। ତ ଆସିକି ଆମେ ଯେତେବେଳେ ବସ୍ ଷ୍ଟାଣ୍ଡରେ ପହଞ୍ଚୁ ପହଞ୍ଚୁ ଗୋଟେ ବସ୍ ଛିଡ଼ା ହେଇଥିଲା। ଆମେ ଆଉ କିଛି ଦେଖିଲେନି, ଡାଇରେକ୍ଟ ବସ୍ରେ ବସିଗଲେ। ସେଇଟା ନର୍ମାଲ୍ ବସ୍। ବସ୍ କେତେବେଳେ ପହଞ୍ଚିବ ଆମେ ପଚାରିଥିଲେ। ବସ୍ ଯେଉଁ କଣ୍ଡକ୍ଟର ଥିଲେ, କେତେବେଳେ ପହଞ୍ଚେଇବେ? ସିଏ ଆମକୁ କହିଲେ କି 4ଟା ଭିତରେ ପହଞ୍ଚେଇଦେବେ। ଆମେ କହିଲେ ଠିକ୍ ଅଛି, 4ଟା ଭିତରେ ପହଞ୍ଚିଲେ ଆମେ ଆରାମସେ ଠାକୁରଙ୍କ ଦର୍ଶନ କରିପାରିବା। ଯେହେତୁ ଆମେ କେହି ବି କିଛି ଖାଇକି ଆସିନଥିଲେ, ଆମେ ଭାବିଥିଲେ କି ମାର୍କେଟରୁ କିଛି ଖାଇବା କିଣି ଆଣିବା, ବଟ୍ ସେତିକି ସୁଯୋଗ ଆମକୁ ମିଳିଲାନି। ଆମେ ଆସିକି ଠିକ୍ ବସ୍ ଷ୍ଟାଣ୍ଡରେ ପହଞ୍ଚୁ ପହଞ୍ଚୁ ବସ୍ ଆସିକି ପହଞ୍ଚି ଯାଇଥିଲା, ଆମେ ପଳେଇ ଆସିଲେ। ତ ଏଇ ଯେଉଁ ବସ୍ରେ ବିକିବା ପାଇଁ ଆସନ୍ତି କିଛି ସ୍ନାକ୍ସ, ଆମେ ତାକୁ ହିଁ କିଣି କିଣି ଖାଉଥିଲେ, ଲାଇକ୍ ମଟର, ସେ ଯେଉଁ ଛୋଟ ଛୋଟ ଚିପ୍ସ ସବୁ। ଆଉ ଏଇଟା ତ ହୋମମେଡ଼୍ କୁରକୁରି ଥିଲା, ବହୁତ ଟେଷ୍ଟି ଥିଲା। ମୁଁ ତ ସବୁଯାକ ଖାଇଲି। ତାପରେ ଆମେ ଅଲମୋଷ୍ଟ ଆସିକି ପହଞ୍ଚି ଗଲେଣି। ଯଦି ପୁରୀରେ ଆମେ ପହଞ୍ଚିଗଲୁ ଫାଇନାଲି। ଆଉ ପୁରୀରେ ପହଞ୍ଚୁ ଏଠୁ ବହୁତ ସାରା ବହୁତ ଭଲ ଲୋକେସନ୍ ଥିଲା। ମୁଁ କହିଲି ଥିଲେ ଆମର ଏଇଟା ଭଲ ଭଲ ଭିଡ଼ିଓ ବନେଇଦେ, ମୋ ସାଙ୍ଗକୁ କହିଲି, ତ ସେ ଆମର ଭଲ ଭଲ ଭିଡ଼ିଓ ବନେଇ ଦେଉଥିଲା।
ମନ୍ଦିର ଯାଉଛୁ, କୁଆଡେ ଯିବ ଗୋଟେ କ୍ୱେଶ୍ଚନ କଣ?
ଫାଇନାଲି ଆମେ ଆସିକି ପୁରୀରେ ପହଞ୍ଚିଗଲେ ବସ୍ ଷ୍ଟାଣ୍ଡରେ। ବସ୍ ଷ୍ଟାଣ୍ଡରୁ ଚାଲି ଚାଲିକି ବର୍ତ୍ତମାନ ମନ୍ଦିର ପର୍ଯ୍ୟନ୍ତ ଯାଉଛେ। ମାନେ ଆମର ଗାଡ଼ିରେ ଯିବାର ଥିଲା, ବଟ୍ ଅଟୋ ବାଲା କହୁଛନ୍ତି 120। ଆମେ କହିଲେ 120ଠୁ ଭଲ ଆମେ ଚାଲି ଚାଲି ପଳେଇଯିବା, ଆମର କିଛି ଅସୁବିଧା ନାହିଁ। ହଁ।
ମାନେ ୱାକିଂ ବି ହେଇଯିବ, ଠାକୁର ଦର୍ଶନ କରିବେ, ସିଏ ବି ଟିକେ ଖୁସି ହେଇଯିବେ, ଛୁଆଟା ଏତେ ବାଟ ଚାଲିକି ଆସିଛନ୍ତି।
ହଁ, ଠାକୁରଙ୍କ ଅଛି କ'ଣ ଏତେ ଇଜିରେ ଦେଖିଦେବୁ ନା କ'ଣ? କଷ୍ଟ ମେହନତ ଦରକାର। ଚାଲ।
ଫୋନ୍ ପେ ନାହିଁ ଆଜ୍ଞା ମୋ ପାଖରେ। 3 ଦିନ ହେଲା ବନ୍ଦ।
କାର କ'ଣ କିଛି ଭଲ ଲାଗିଲ?
ନାଇଁ।
ଆପଣ ଯୋଉପଟେ ବୁଲେଇକି ନେଇଯିବେ, ସେଇପଟେ ନେଇକି ଯିବେ ତ?
ଆମେ ଯେତେ ଇମାଜିନ୍ କରିଥିଲେ ସେତିକି ବି ଭିଡ଼ ନାହିଁ।
ମନ୍ଦିର ଭିତରେ ଜଣା ପଡେ ନା, ବାହାର ପରିବେଶଟା ତ ଏତେ ଭିଡ଼ ଲାଗୁନି। ସବୁ ନୂଆ ନୂଆ ଲାଗୁଛି।
ଓହୋ।
ଯେଉଁ ଅଟୋରେ ଆମେ ଆସିଥିଲେ, ସେ ଅଟୋ ଭାଇନା ଆମକୁ କହିଥିଲେ କି ମୁଁ ପୁରୀ ମନ୍ଦିର ପାଖାପାଖି ତୁମକୁ ଛାଡ଼ିଦେବି, ତିନି ଜଣଙ୍କର 60 ଟଙ୍କା ନେବି। ତ ଆମେ ପଳେଇ ଆସିଲେ। ସିଏ କିନ୍ତୁ ଆଣିକି ଆମ ପାଖକୁ, ଆମକୁ ସବୁ ପାର୍କିଂ ପାଖରେ ଛାଡ଼ିଦେଲେ। ଆଉ ପୁରୀର କୌଣସି ଏମିତି ଜାଗା ଆମେ ତ ଜାଣିନେ, ତ ପାର୍କିଂରେ ଏପଟେ ସେପଟେ ସେପଟେ ବୁଲୁଥିଲେ, କୁଆଡ଼େ ଯିବା। ଫାଇନାଲି ଆମେ ବାହାରକୁ ଯିବା ପାଇଁ ରାସ୍ତାଟା ପାଇଲେ, ପୁଣି ଆମେ ରିଟର୍ନ ସେଇ ରାସ୍ତା ଦେଇକି ଆସିଲେ।
ଇଏ ଭାଗ ଭାଗ।
ଭାଗ ଭାଗ। ଖେଳ, ଦେଖ ଦେଖ ଦର୍ଶନ। ତମେ ମତେ ଲୁଚିଲ, ମୁଁ ତମକୁ ଖୋଜି ନେଲି। କେତେ ସମୟ ସେ କହିଲେ ଏଠି ସେଠି ହେଲେ ଆମେ ଫାଇନାଲି। ଏବେ ଆମେ ଯାଉଛୁ ଜୁତା ଫୁତା ରଖିବା ପାଇଁ। ଭିଡ଼ ନାହିଁ, ଲୋକ ମିଛ କଥା କହୁଛନ୍ତି ହେଲା, କିନ୍ତୁ ଏତେ ଭିଡ଼।
ଆଗରେ ଅଛି, ଆଗରେ।
ସବିତା ସାହୁ, ଚନ୍ଦ୍ରଶେଖରପୁର, ସବିତା ସାହୁ।
ଛୁଆ।
ଓ ଜଗତର ନାଥ ଜଗନ୍ନାଥ, କେମିତି ଅଛ? ମୁଁ ପୁଣି ଆସିଗଲି, ମୁଁ ପୁଣି ଆସିଗଲି ତମକୁ ଦେଖା କରିବା ପାଇଁ। ନା ଯାଇ ଚାଲୁ ବି ଲେଟ୍ ହଉଛି।
ଚାଲେ ଖାଲି ଗୋଟେ।
ତ ଆଉ ମୋବାଇଲ ଫୋବାଇଲ ତ ଯୋଉଠି ରଖିଦେବା। ତ ଦେଖା ହଉଛି ପୁଣି ମନ୍ଦିର ଦର୍ଶନ ସାରିକି। ସେତେବେଳେ ରୁହନ୍ତୁ, ରହିଲି।
ଆମେ ପଶିଥିଲେ 5:30ରେ, ବାହାରିଲେ 9ଟା 10ରେ। ଆଖି କାନ ମୋର ପୁରା ବସିଗଲା ତାଙ୍କ ଭକ୍ତରେ।
ହଁ, ମୁଁ ଆକ୍ଚୁଆଲି ପୁରୀ
7ଟା ବେଳେ ବାହାରିଥାନ୍ତେ, ତାହେଲେ 9ଟା ବେଳେ ଆମର ବସ୍ ଥିଲା, ଆମେ ଆରାମସେ ଯାଇପାରିଥାନ୍ତେ। ଆମେ ମନ୍ଦିରରୁ ବାହାରିଲେ 9ଟା ବେଳେ, ଏବେ ବସ୍ ହିଁ ନାହିଁ, ଆମେ ଯିବା କେମିତି? ଡାକି ଆଣିଲେ, ଦର୍ଶନ କରିଲେ, ଏବେ ଆମେ ଯିବା କେମିତି ଟିକେ ବୁଝିବାର ନାହିଁ।
ହଁ।
ଜୟ ଜଗନ୍ନାଥ ବାବା। ହଉଛି ମନ ଭରୁନି, ଆହୁରି ଫଟୋ ଭିଡିଓ ଉଠେଇ ଚାଲିଛି।
ତୁ ନେ, ଦେଖ, ଏଇଟା ଭଲ।
9ଟା 9:30 ହେଲାଣି, ଆମେ ଯିବା ନା ଯିବାନି?
ଯିବା।
ମାନେ ଭାବୁଥିଲି ଆମ ଘର ଲୋକ ମନ୍ଦିରରେ ତ ଯାହା ବୁଲିଲେ ବୁଲିଲେ, ବାହାରୁ ବି ମନ ଛାଡୁ।
ଏଇଠି ବିଛେଇ ଦେଇକି ଶୋଇ ପଡ଼ିବା ତ, ଖଣ୍ଡେ ଖଣ୍ଡେ ବେଗ୍ ନେଇକି ଆସିଛି, ଆଉ ତକିଆ କରିଦବ।
ଆଉ ମୋର ଗୋଟେ ଭିଡ଼ିଓରେ ଯୋଉ ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଛି, ଓହୋ, କେତେ ସେଟା ପୋଷ୍ଟ କରିବ, ମନ ଖାଲି କୁତୁ କୁତୁ ହେଲାଣି। ତମେ ମାନେ ଯିବ ନା ଯିବନି?
ଏଇଟା।
ଚାଲ ବେ, ଚାଲ, ମୁକ୍ତି ପଳେଇ ଚାଲ। ମୁକ୍ତି ତୁ ଆଣ, ଆମେ ଚାଲିଲୁ, ଚାଲ। ମୁକ୍ତିର ମା ଚାଲିଲେ। ମୁକ୍ତି। Bye bye Puri, bye bye, हम फिर आएंगे एक बार। पूरा बस स्टैंड ଫାଙ୍କା। ବସ୍ ସେଠି ଆଇଛି। ଆମେ ଆସି 11:30ରେ ପହଞ୍ଚିଲେ ରସୁଲଗଡ଼ରେ। ମାନେ ଏখানে ରୁମ୍ରେ ଯାଇ ପହଞ୍ଚିତେ ଆହୁରି 10-15 ମିନିଟ୍। ମୁଁ ମାନେ ଯିବାର ଯେତିକି ଏକ୍ସାଇଟମେଣ୍ଟ ଥିଲା, ଆସିକି ଘରେ ପହଞ୍ଚିଲେ ମୋ ଗୋଡ଼ ଏତେ ଜୋର ପେନ୍ ହେଉଛି, ଯାଇ ଖାଲି ପଡ଼ିଯିବା କଥା। ମାନେ ଗୋଟେ ଦୋକାନ ବି ଖୋଲା ନାହିଁ। ମୁଁ କିଛି ଖାଇନି, ମୋତେ ଭୋକ ଲାଗିଲାଣି, କ'ଣ ବି କରିବି ଗୋଟେ ଭାରି ଟେନସନ୍। ମୋ ଫୋନ୍ରେ ଏବେ 7% ଚାର୍ଜ ଅଛି, ଫିର୍ ବି ମୁଁ ରଙ୍ଗ ଢଙ୍ଗ ଦେଖିକି ଭିଡ଼ିଓ କରି କରି ଯାଉଛି।
ହଁ, ଲିଟରାଲି।
ନା, ଭିଡ଼ିଓ କରିବାଟା ଭଲ। ରାତିରେ ଯାଇକି ରୁମ୍ରେ ପହଞ୍ଚିବା ନ ପହଞ୍ଚିବା, ସେଫ୍ଟି ରହିବା ଦରକାର। ମୋ ପାଖରେ ଭିଡ଼ିଓ ପ୍ରୁଫ୍ ରହିବ ନା।
ଆମେ ତୁ ତ ଭିଡ଼ିଓ ନେଇକି କିଏ କଣ କରିବ?
ଏ ମାଲୋ ମା।
ହଁ, ତୁ ଚାଲ, ଯା, ପଳା।
ଗଲାବେଳୁ ଷ୍ଟାଇଲ ମାରିକି ପଳେଇଲେ। ଷ୍ଟାଇଲ ବାହାରୁଛି। ରୁମ୍ ପାଖରେ ପହଞ୍ଚିଗଲେ। ଥଣ୍ଡା ଲାଗୁଛି ଚଳିଲା ଭଳିଆ। ବୁଝିଲେ, ଦେଖାଉଛି।